ସତ୍ୟବାଦୀ ଆସନରୁ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକଙ୍କ ସହ ବିରାଟ ପଟୁଆରରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରସାଦ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ମର୍ଯ୍ୟାଦାଜନକ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟର ହେଭିୱେଟ୍ ନେତା ତଥା ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ ବାବୁ, କ'ଣ କହିବେ? ଗୋଟେ ମର୍ଯ୍ୟାଦାଜନକ ଆସନକୁ କୁହାଯାଏ ସତ୍ୟବାଦୀ, ତ କେଉଁ ମୁଦ୍ଦାକୁ ନେଇକି ଆପଣ ଲୋକ ପରିବାର ଆମେ ଦେଖିଛୁ କଣାସ ଜଳ ନିଷ୍କାସନ ହଉ, ଡ୍ରେନେଜ ହଉ, ଏ ସମସ୍ୟା ମଧ୍ୟ ରହିଛି।
ସତ୍ୟବାଦୀରୁ ପ୍ରତିନିଧିତ୍ୱ କରୁଥିଲେ ନିଜେ ଉତ୍କଳମଣି ଗୋପବନ୍ଧୁ ଦାସ, ସତ୍ୟବାଦୀରୁ ପ୍ରତିନିଧିତ୍ୱ କରୁଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ସତ୍ୟବାଦୀରୁ ପ୍ରତିନିଧିତ୍ୱ କରିଥିଲେ ପଣ୍ଡିତ ଲିଙ୍ଗରାଜ ମିଶ୍ର। ସତ୍ୟବାଦୀ ଏକ ମର୍ଯ୍ୟାଦାଜନକ ଆସନ, କିନ୍ତୁ ବିଡ଼ମ୍ବନାର କଥା ଯେ ସତ୍ୟବାଦୀର ସ୍ୱର ଆଜି ବିଧାନସଭାରେ କ୍ଷୀଣ ନୁହେଁ, ଲିଭି ଯାଇଛି, ଶୁଭୁ ନାହିଁ। ସତ୍ୟବାଦୀ ସବୁ ଦୃଷ୍ଟିରୁ ଅବହେଳିତ ହେଇଛି। ସତ୍ୟବାଦୀର ଜଳ ନିଷ୍କାସନ, ସତ୍ୟବାଦୀ ଅଞ୍ଚଳର ଜଳ ନିଷ୍କାସନ ଏବଂ ଜଳସେଚନ, ଚାଷୀମାନେ ଯେଭଳି ଭାବରେ ଚାଷୀମାନଙ୍କର ମେରୁହାଡ଼ ଭାଙ୍ଗି ଯାଇଛି, ଯୁବକମାନଙ୍କ ହାତକୁ କାମ ନାହିଁ, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆମର ସଂକଳ୍ପ ସମୃଦ୍ଧ ସତ୍ୟବାଦୀ ଗଠନ ପାଇଁ ଆମର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସକୁ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼େଇବୁ, ସତ୍ୟବାଦୀର ମର୍ଯ୍ୟାଦା ରଖିବୁ, ସତ୍ୟବାଦୀର ବିକାଶ ଆମର।
ଯେ ବିଜେଡି ଯେଉଁ ସ୍ଲୋଗାନ ଦେଉଛି ହକ୍ ମାଗୁଛି ଓଡ଼ିଶା, ଏବଂ ଅନ୍ୟପଟରେ ଯେଉଁ ବିଜେପିର ସ୍ଲୋଗାନ ରହିଛି ସବକା ସାଥ ସବକା ବିକାଶ, ତ ଆପଣଙ୍କ ନିର୍ବାଚନୀ ସ୍ଲୋଗାନ କ'ଣ ରହିଛି?
କଂଗ୍ରେସର ସଂକଳ୍ପ ଆପଣ ଦେଖିଛନ୍ତି ଯେ କଂଗ୍ରେସ ଯେମିତି ସାମ୍ବିଧାନିକ ବିଧି ବ୍ୟବସ୍ଥାର ପୁନଃ ପ୍ରତିଷ୍ଠା ହେବ, ଲୋକ ସେୟା ଚାହୁଁଛନ୍ତି।
ସତ୍ୟବାଦୀ ଆପଣଙ୍କୁ ଜିତେଇକି ୟଙ୍ଗେଷ୍ଟ ମିନିଷ୍ଟର କରିଥିଲା, ତ ପୁଣି ଆପଣ ଦୃଢ଼ ଆଶାବାଦୀ ଅଛନ୍ତି ସତ୍ୟବାଦୀରେ ପୁଣି ଥରେ ହାତ ଟେକିବ?
ମୁଁ ଯାହା ହେଇଛି ସତ୍ୟବାଦୀବାସୀଙ୍କ ପାଇଁ ହେଇଛି। ସତ୍ୟବାଦୀବାସୀଙ୍କର ଆଶୀର୍ବାଦ, ସତ୍ୟବାଦୀବାସୀମାନଙ୍କର ଶ୍ରଦ୍ଧା, ସତ୍ୟବାଦୀବାସୀଙ୍କ ସମର୍ଥନ, ମୁଁ ଆଜି ଯାହା ମୋ ସାଧାରଣ ଜୀବନରେ ମୁଁ ସେମାନଙ୍କ ପାଇଁ ହେଇଛି, ସେ ପାଇଁ ମୁଁ କୃତଜ୍ଞ, ସେ ପାଇଁ ମୁଁ କୃତଜ୍ଞ।